ଷ୍ଟାଫଙ୍କର ପ୍ରୋବ୍ଲେମ୍ ଆମେ କରୁନୁ। ଆମେ ଯେତେବେଳେ 2015ରେ ସେମାନେ।
ପରବର୍ତ୍ତୀ କାର୍ଯ୍ୟକ୍ରମ ତ ନିଶ୍ଚିତ ରହିବ। ଆମେ ଆଜି ସବୁ ବାର୍ ଆମ ଅନୁରୋଧ କ୍ରମେ କଟକର ସବୁ ବାର୍ ଆଜି ସବୁ କୋର୍ଟ ବର୍ଜନ କରିଛନ୍ତି, ସେଥିପାଇଁ ସେ ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଏଇ ଯେଉଁ ବନ୍ଦଟା ଆମର ଜୋରଦାର କରିବୁ। ନେକ୍ସଟ ଆମେ ବୁଧବାର ଦିନ ଆଉ ଗୋଟେ ଜେନେରାଲ ବୋର୍ଡ ଡାକିବୁ। ସେଥିରେ ଆମେ ଚାହିଁବୁ ଓଡ଼ିଶାର ସବୁ ଓକିଲ ବନ୍ଧୁମାନଙ୍କୁ ସବୁ କୋର୍ଟ ବନ୍ଦ କରିବା ପାଇଁ, ସବୁ ଓକିଲ ବନ୍ଧୁ ଆମକୁ ସପୋର୍ଟ କରିବା ପାଇଁ। ଯେହେତୁ ଗୋଟେ ଫୋରମ୍ ଆମର ଏଠି ପଳାଉଛି, ଷ୍ଟେଟ୍ ଟ୍ରିବ୍ୟୁନାଲ ଗୋଟେ ଫୋରମ୍ ଆମର ପଳାଉଛି, ତେଣୁକରି ଆମେ ସବୁ ବାର୍କୁ ଅନୁରୋଧ କରିବୁ ଯେ ପରବର୍ତ୍ତୀ ମୁହୂର୍ତ୍ତରେ ଷ୍ଟ୍ରାଇକ୍ଟାକୁ ଜୋରଦାର କରିବା ପାଇଁ। ଯଦି ସରକାର ନ କରିବେ ତାହେଲେ ଆଉ ଆମର କିଛି କରିବାର ନାହିଁ, ଲିଟିଗାଣ୍ଟ ହଇରାଣ ହେବେ ନିଶ୍ଚିତ, ସରକାରୀ କର୍ମଚାରୀ ନିଶ୍ଚିତ ହଇରାଣ ହେବେ। ସେମାନେ ଏଠି ଯେଉଁ ପାଉଥିଲେ ଟ୍ରିବ୍ୟୁନାଲରେ ଗୋଟେ ଦିନରେ 2 ଦିନ ଭିତରେ ଅର୍ଡ଼ର ପାଉଥିଲେ, ହାଇକୋର୍ଟକୁ ଆସିଲେ ଫାଇଲ୍ କଲେ ନିଶ୍ଚିତ 3 ଦିନ ଲାଗିବ, 3 ଦିନରୁ 4 ଦିନ ଲାଗିବ। ଯଦି ଟ୍ରାନ୍ସଫର ହେଇଥିବ ସେ ଟ୍ରାନ୍ସଫରଟା ତାଙ୍କର ଇନଫ୍ରୁକ୍ଚୁଅସ୍ ହେଇଯିବ, କିଛି ସେମାନେ ଲାଭ ପାଇବେନି, ସରକାରୀ କର୍ମଚାରୀ ହଇରାଣ ହେବେ। ତେଣୁ ଆମେ ଏଟାକୁ ଚାହିଁବୁ କେମିତି ସମସ୍ତେ।